ଟ୍ୱିନ ସିଟି ପ୍ରେସ କ୍ଲବ ପକ୍ଷରୁ କୁରାଙ୍ଗୋ ପ୍ରଧାନ ପଞ୍ଚାୟତ କୁରୁଣ୍ଠି ଗ୍ରାମର ଆରାଧ୍ୟା ଦେବୀ ମା କୁରୁଣ୍ଠି ଠାକୁରାଣୀଙ୍କ ମନ୍ଦିର ପରିସରରେ ବୃକ୍ଷରୋପଣ ସହିତ ଶୀତ ବସ୍ତ୍ର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 30ରୁ ଅଧିକ ମହିଳା, ବୃଦ୍ଧ ବ୍ୟକ୍ତିମାନଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ତଥା ବିଶିଷ୍ଟ କବି ପ୍ରସନ୍ନ ପାଟଶାଣୀ, ପୂର୍ବତନ ସରପଞ୍ଚ ତଥା ଟ୍ୱିନ ସିଟି ପ୍ରେସ୍ କ୍ଲବର ଉପଦେଷ୍ଟା ନଳିନୀ ସ୍ୱାଇଁ, ଟ୍ୱିନ ସିଟି ପ୍ରେସ୍ କ୍ଲବର ଅଧ୍ୟକ୍ଷ ତଥା ବିଶିଷ୍ଟ ମାନବାଧିକାର କର୍ମୀ ଡକ୍ଟର ପ୍ରଣବ କୁମାର ବିଶ୍ୱାଳ, ଟ୍ୱିନ ସିଟି ପ୍ରେସ୍ କ୍ଲବର ସଭାପତି ତଥା ବରିଷ୍ଠ ସାମ୍ବାଦିକ ସନାତନ ପରିଜା, ସଦର ପ୍ରେସ୍ କ୍ଲବର ସଭାପତି ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ମହାପାତ୍ର ମଞ୍ଚାସୀନ ଥିଲେ। ପ୍ରେସ୍ କ୍ଲବର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଡକ୍ଟର ଭବାନୀ ଶଙ୍କର ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରେସ୍ କ୍ଲବର ଉପସଭାପତି ତଥା ବିଶିଷ୍ଟ ସୂଚନା ଅଧିକାର କର୍ମୀ ଗୁରୁ ମହାପାତ୍ର ଏବଂ ପ୍ରେସ୍ କ୍ଲବର କାର୍ଯ୍ୟକାରୀ ସଭାପତି ତଥା ବିଶିଷ୍ଟ ସମାଜସେବୀ ସାମ୍ବାଦିକ ଡି ପପୁନ କାର୍ଯ୍ୟକ୍ରମକୁ ପରିଚାଳନା କରି କାର୍ଯ୍ୟକୁ ସଫଳ କରିଥିଲେ। ସାମ୍ବାଦିକ ପ୍ରତାପ କେଶରୀ ପାତ୍ର, ଅଜୟ ଦାସ, ପ୍ରଶାନ୍ତ କୁମାର ଦାସ, ସନ୍ତୋଷ ପ୍ରଧାନ, ନିର୍ମଳ ଚନ୍ଦ୍ର ବେହେରା, କିଶୋର କୁମାର ଭୋଇ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ସମସ୍ତେ ଏକାଠି ହୋଇ ଆଗାମୀ ଦିନରେ ସାମ୍ବାଦିକମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ସହିତ ସାମ୍ବାଦିକତା ଓ ସମାଜସେବା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସୃଷ୍ଟି କରିବା ପାଇଁ ମାଙ୍କ ପୀଠରେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଟ୍ୱିନ୍ ସିଟି ପ୍ରେସ୍ କ୍ଲବର ଯେଉଁ ନିଆରା କାର୍ଯ୍ୟକ୍ରମଟା ହେଲା, ଆଜି ସବୁ ଯେଉଁ ମୋ ସହଯୋଗୀ, ମୋର ବନ୍ଧୁ, ସଭାପତି, ସମ୍ପାଦକ ଆଉ ଭାଇ ଉପସଭାପତି, ଯେଉଁ କାର୍ଯ୍ୟକ୍ରମରେ ମୋତେ ସାମିଲ ସହଯୋଗ କରିଛନ୍ତି, ଆମେ ସବୁ ମିଶିକି ଯେଉଁ କାର୍ଯ୍ୟକ୍ରମଟା ଆଜି କଲୁ, ମୋ ମନରେ ମାନେ 2031, 2023କୁ ବିଦାୟ କଲୁ, 2024କୁ ଗୋଟେ ସ୍ପିରିଟ୍ ଦେଇଦେଲା ଆମକୁ।
25 ଜଣ ପହଞ୍ଚିଲେ।
ମାନେ ଆଗାମୀ ଦିନରେ ଆହୁରି ବହୁତ ସମାଜସେବା କାର୍ଯ୍ୟକ୍ରମ, ଏଇଟା ଜଷ୍ଟ ଗୋଟେ ଷ୍ଟାର୍ଟ। ଆଉ ଆଜି ବାବା ଆସିକି ଆମକୁ ଯୋଗ ଦେଲେ ଆମ ସହିତ, ସେ ବି ଆହୁରି ଅତ୍ୟନ୍ତ ଶୁଭଙ୍କର ଜିନିଷ। ଆଉ ଏଇ ଅଞ୍ଚଳର ବରିଷ୍ଠ ସାମ୍ବାଦିକ, ଆଉ ଯାହାକୁ କି ସମସ୍ତେ ଆବାଳ ବୃଦ୍ଧବନିତା ସାମ୍ବାଦିକ ହିସାବରେ ଜାଣିଛନ୍ତି, ସୁର ଭାଇ, ସେ ଯେଉଁ ଯେଉଁ ସାମ୍ବାଦିକଙ୍କ ବିଷୟରେ ଯେଉଁ କଥା କହିଲେ, ସେଇଟା ବହୁତ ମନମୁଗ୍ଧକର। ଆଉ ଆଗାମୀ ଦିନରେ ବହୁତ କାର୍ଯ୍ୟକ୍ରମ ଆମେ ତାଙ୍କୁ ନେଇ କରିବୁ। ଆମେ ସମସ୍ତେ ମିଶିକି ଭାଇ ଭାଇ ହେଇ ଚଳିବୁ। ଆଉ କେବେ କାହାର ଭିତରେ ଏ ଛୋଟ ମୋଟ କଥାକୁ ଧରିବାର ନାହିଁ, କାମ ଆଗେଇ ଚାଲିବ। ଆଜି ସେଇଟା କୁରୁଣ୍ଟେଇଙ୍କ ପାଖରେ ଆମର ସେଇଟା ଗୋଟେ ପ୍ରତିଜ୍ଞା ଟାଇପ୍ର ହେଇଗଲା। ଆଗାମୀ ଦିନରେ ବହୁତ ଭଲ ଭଲ କାମ ଆମେ କରିବୁ। ଆଉ ଯଦି କେଉଁଠି କୌଣସି କାରଣବଶତଃ ମୁଁ ଆଜି ଅଧ୍ୟକ୍ଷ ଯେତେବେଳେ ଆପଣମାନେ କରିଛନ୍ତି, ଯଦି କୌଣସି ମୋ ଦୋଷ ତ୍ରୁଟି ରହିଲା, ତାହେଲେ ଆପଣ ମୋତେ ଡାଇରେକ୍ଟ ମୁହଁରେ କହିଦେଲେ ମୁଁ ଭାରି ଖୁସି ହେବି।
ଯେ ଆଗାମୀ କାଲି ନୂତନ ବର୍ଷ ଆସୁଛି, ଆପଣ କ'ଣ କିଛି ଭଲ କାମ କିଛି କରିବେ ସମାଜ ପାଇଁ?
ଆଗାମୀ ଦିନରେ ଆପଣମାନେ ଜାଣିବେ, ବହୁତ କିଛି ମନରେ ଅଛି। ଆମେ action speaks louder than word. ଆମେ ଆକ୍ସନ୍ କହିବୁ, କହିବା ବେଶୀ କହିବାକୁ ଭଲ, କହିଦେଲେ ତ କହିବା ଲୋକ କରନ୍ତିନି, ଆମେ କରିବୁ। ଏଠି ପ୍ରତିଜ୍ଞା କରି କହୁଛି, ମୁଁ କେବେ ଟ୍ୱିନ୍ ସିଟି ପ୍ରେସ୍ କ୍ଲବ ଉଠିବା ପାଇଁ ମୋର ଜି ଜାନ୍ ଲଗେଇଦେବି, ଏଇଟା ସତ କଥା।
ଧନ୍ୟବାଦ।
ଆଗାମୀ ଦିନରେ ଆପଣମାନେ ଦେଖିବେ। ଜୟ ଜଗନ୍ନାଥ।
ଶେଷ ଦିନ ଆଜି ରାତି 12ଟା ପରେ ନୂଆ ବର୍ଷ ପୁଣି 2024 ଆରମ୍ଭ ହେବ। ଏଇ ମୁହୂର୍ତ୍ତରେ ଆମ କଟକ ଟ୍ୱିନ ସିଟି, ଆମ କଟକ ଅଞ୍ଚଳର ଟ୍ୱିନ ସିଟି, ଭୁବନେଶ୍ୱର କଟକକୁ ନେଇ ଯେଉଁ ସାମ୍ବାଦିକ ସଂଘ ଗଠନ ହେଇଛି, ଟ୍ୱିନ ସିଟି ସାମ୍ବାଦିକ ସଂଘ ଆଜି ଯେଉଁ କାର୍ଯ୍ୟକ୍ରମ କଲା, ସେଥିପାଇଁ ତାକୁ ଯେତେ ଧନ୍ୟବାଦ ଦେବ ସେତେ କମ୍ ହେବ। ସାମ୍ବାଦିକମାନଙ୍କୁ ସମୟ ନାହିଁ ନ୍ୟୁଜ୍ ସଂଗ୍ରହ କରିବା ପାଇଁ, କିନ୍ତୁ ସାମ୍ବାଦିକମାନଙ୍କର ଲକ୍ଷଣ ହେଲା ଯେ ଆମେ ଗରିବ ଲୋକଙ୍କୁ ସାହାଯ୍ୟ କରିବା, ସହଯୋଗ କରିବା। ତେଣୁ ଆଜି ଯେଉଁ ସେ ମାନେ ଯେଉଁ ବୟସ୍କ ମହିଳାମାନଙ୍କୁ ଯେଉଁ କମ୍ବଳ, ଶୀତ ଦିନରେ ଯେଉଁ କମ୍ବଳ ବାଣ୍ଟିଲେ, ସେ ତାଙ୍କୁ ସେଥିପାଇଁ କମ୍ ବଡ଼ କଥା ନୁହଁ। ତା ସହିତ ଏଠି ସେମାନେ ଆଉ ଗୋଟେ କାମ କଲେ, ବୃକ୍ଷରୋପଣ କଲେ। ବୃକ୍ଷ ହେଉଛି ଆମର ଜୀବନ, ଯେଉଁଟାକି ଆମକୁ ଅମ୍ଳଜାନ ଯୋଗାଏ, ଯେଉଁ ବାୟୁ ନେଇକି ଆମେ ବଞ୍ଚେ। ସେ ଗଛ ଲଗେଇଲେ ପୁଣି ସେ ଗଛ ଲଗେଇଲେ ତାକୁ ବଞ୍ଚିବା ପାଇଁ ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ତେଣୁ ମୁଁ ସାମ୍ବାଦିକମାନଙ୍କୁ ସେଥିପାଇଁ ଟ୍ୱିନ୍ ସିଟିର ସାମ୍ବାଦିକ ସଂଘର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଏହିପରି କାର୍ଯ୍ୟକ୍ରମ ଚାଲୁ ରଖନ୍ତୁ। ସାମ୍ବାଦିକମାନଙ୍କର କାର୍ଯ୍ୟକ୍ରମ ହେଉଛି ଭଲ କାର୍ଯ୍ୟକ୍ରମ। ତେଣୁ ମୁଁ ହେଉଛି ଗୋଟିଏ ପ୍ରେସ୍ କ୍ଲବର ମଧ୍ୟ ସଭାପତି। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣଙ୍କ ସାଙ୍ଗରେ ଆମ ସଦର ପ୍ରେସ୍ କ୍ଲବ ମଧ୍ୟ ସମତୁଲରେ ସମ ପ୍ରକାର ସହଯୋଗ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି। ଏହିପରି ଭଲ କାମ କରନ୍ତୁ, ଅଞ୍ଚଳର ଉନ୍ନତି ପାଇଁ ଲାଗି ପଡ଼ନ୍ତୁ। ଏଇ ସମସ୍ତଙ୍କୁ ଧନ୍ୟବାଦ ଦେଇକି ମୋ ବକ୍ତବ୍ୟ।